ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ ନିକଟସ୍ଥ କଂଗ୍ରେସ ଭବନ ଛକଠାରୁ ବସ୍ତି ବାସିନ୍ଦାଙ୍କ ଏକ ବିରାଟ ପଟୁଆରା ବାହାରି ବିଧାନସଭା ଅଭିମୁଖେ ବାହାରି ପିଏମ୍ଜି ଛକଠାରେ ହଜାରରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ରାଜ୍ୟର ବିଭିନ୍ନ ସହରରୁ ଆସି ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଏକ ସଭା ବସ୍ତି ବାସିନ୍ଦାଙ୍କ ଏକତା ମଞ୍ଚ ତରଫରୁ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମଞ୍ଚର ରାଜ୍ୟ ସଭାପତି ଶେଖ ଅବଦୁଲ୍ଲା ସଭାପତିତ୍ୱ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ 2022 ସୁଦ୍ଧା ରାଜ୍ୟର ସମସ୍ତ ଭୂମି ବାସହୀନ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ମିଳିନାହିଁ, ପକ୍କା ଘର କେମିତି ମିଳିବ? ମଞ୍ଚର ସାଧାରଣ ସମ୍ପାଦକ ଆଡଭୋକେଟ୍ ଶ୍ରୀ ହେମେନ୍ଦ୍ର ସାମଲ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଘୋଷଣାକୁ ଶୀଘ୍ର କରିବା ପାଇଁ ଚଳିତ ବିଧାନସଭାରେ ପଟ୍ଟା ସମ୍ପର୍କିତ ଆଇନ ପାସ୍ କରିବାକୁ ଆମ୍ଭେ ନିବେଦନ କରିବା ସହ କଟକ ସହରର ବିଭିନ୍ନ ବସ୍ତି ଉଚ୍ଛେଦ ପରେ ସେମାନଙ୍କୁ କାଠଯୋଡ଼ି ଓ ମହାନଦୀ କୂଳରେ ନଦୀ ପଠାରେ ଥଇଥାନ କରାଯାଉଛି। ତେଣୁ ସେମାନଙ୍କ ଘର ଦ୍ୱାର ଓ ଧନ ଜୀବନ ସୁରକ୍ଷା ପାଇଁ ଘେରିବନ୍ଧ ନିହାତି ଆବଶ୍ୟକ। ତେଣୁ ସେମାନଙ୍କ ଘର ଦ୍ୱାର ଓ ଧନ ଜୀବନ ସୁରକ୍ଷା ପାଇଁ ଘେରିବନ୍ଧ ନିହାତି ଆବଶ୍ୟକ। ଖାନନଗରସ୍ଥ ପଞ୍ଚମୁଖୀ ହନୁମାନ ମନ୍ଦିରଠାରୁ ମତଗଜପୁର ଡିଜିସିଆଲ ଏକାଡେମୀ ନିକଟସ୍ଥ ଆଦିବାସୀ ବସ୍ତିଠାରୁ କାଠଯୋଡ଼ି ବିହାର ଦେଇ ସିଡିଏ ସେକ୍ଟର 13 ପର୍ଯ୍ୟନ୍ତ ଓ ନରାଜ ନିକଟସ୍ଥ ବାଲିବନ୍ଧଠାରୁ ଧବଳେଶ୍ୱର ଗଡ଼ା ଦେଇ ଚହଟାଘାଟ ପର୍ଯ୍ୟନ୍ତ ଘେରିବନ୍ଧ। ସେହିପରି ରାଜ୍ୟର ଶିଳ୍ପନଗରୀ ରାଉରକେଲା ସହରରେ ଥିବା ବସ୍ତିର ଜମି ସମସ୍ୟା ସେଲ୍ ଓ ନଗର ନିଗମ ମଧ୍ୟରେ ବିବାଦ ରହିଛି। ଅନ୍ୟ ସହରମାନଙ୍କ ମଧ୍ୟରେ ବାଲେଶ୍ୱର, ବାରିପଦା, ଭଦ୍ରକ, ସମ୍ବଲପୁର, ଅନୁଗୁଳ, ପୁରୀ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ପ୍ରଭୃତି ସହରରେ ଜମିର ବିଭିନ୍ନ ସମସ୍ୟା ଲାଗି ରହିଛି। ଏହାକୁ ସମାଧାନ କରାଯାଇ ଶୀଘ୍ର ଭୂମି ପ୍ରମାଣପତ୍ର ପ୍ରଦାନ କରିବା ସହ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ପକ୍କା ଘର ପ୍ରଦାନ କରାଯାଉ। ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ନେତା ଅନିଲ ସାହୁ, ବିନୋଦିନୀ ବଗର୍ତ୍ତି, ପୁରୀରୁ ମଣ୍ଟୁ ମଣ୍ଡଳ, ବୈକୁଣ୍ଠ ନାୟକ, ମୋହନ ନାଇଡୁ, ରାଉରକେଲାରୁ ବିକ୍ରମ ସିଂହ, ଅମୃତା କୌରା, ବାରିପଦାରୁ ମୁନ୍ନା ବିଶ୍ୱାଳ ଓ ଦିଲ୍ଲୀପ ମୁଖୀ, ବାଲେଶ୍ୱରରୁ ରବି ବେହେରା ଓ ଶୌକତ ଅଲ୍ଲୀ, ଭଦ୍ରକରୁ ମଣ୍ଟୁ ମୁଣ୍ଡା, କଟକରୁ ତୋଫାନ ସିଂ, ରଜନୀ ଦାସ, ବାସନ୍ତୀ ବିଶ୍ୱାଳ, ଖୁର୍ସିଦା ବେଗମ, ସାବିତ୍ରୀ ପାଲ, ଦାମୋଦର ଆଚାର୍ଯ୍ୟ ପ୍ରମୁଖ ଶୋଭାଯାତ୍ରାରେ ନେତୃତ୍ୱ ନେଇଥିଲେ। ବିକ୍ଷୋଭ ପରେ ଶ୍ରୀ ହେମେନ୍ଦ୍ର ସାମଲଙ୍କ ନେତୃତ୍ୱରେ ଏକ 5 ଜଣିଆ ପ୍ରତିନିଧି ମଣ୍ଡଳୀ ରାଜସ୍ୱ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିଲା।
ବସ୍ତି ବାସିନ୍ଦାଙ୍କ ଏକତା ମଞ୍ଚ ଓଡ଼ିଶା, ଆମେ ରାଜ୍ୟ ସରକାର ଯେଉଁ 2022 ସୁଦ୍ଧା କହିଥିଲେ ସମସ୍ତଙ୍କୁ ପକ୍କା ଘର, କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିଥିଲେ, ଆଜି ପର୍ଯ୍ୟନ୍ତ ସର୍ଭେ ସରିନାହିଁ। ଯେଉଁମାନଙ୍କର ସର୍ଭେ ସରିଛି 2 ବର୍ଷ 3 ବର୍ଷ ହେଲାଣି, ତାଙ୍କୁ ବି ପଟ୍ଟା ଏପର୍ଯ୍ୟନ୍ତ ମିଳିନି। ଘର କେବେ ମିଳିବ?
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odisha.